ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ଏସିଆଟିକ୍ ଲିଲି ଫୁଲ ଫୁଟି ଯାଇଛି। ଏଇଟାକୁ ମୁଁ ଅନଲାଇନ୍ରେ ଏହାର ବଲ୍ବସ୍ ମଗେଇଥିଲି। 5ଟା ବଲ୍ବସ୍ ଆସିଥିଲା। ଏଇଟା ଏଇ ପଟରେ ମୁଁ 3ଟା ବଲ୍ବସ୍ ଲଗେଇଥିଲି। ଏଇଟା ଗୋଟେ ବଲ୍ବସରେ ଫୁଲ ଆସିଛି, ଆଉ ଗୋଟେ ବଲ୍ବସରେ କଢ଼ ଆସିଗଲାଣି। କିନ୍ତୁ ଆଉ ଗୋଟେ ଯେଉଁଟା ବଲ୍ବସ୍ ଲଗେଇଥିଲି, ତାର କଢ଼ଟା ଶୁଖିଗଲା। ସେଥିପାଇଁ ମୁଁ ତାକୁ ଏଇ ପଟରୁ ବାହାର କରିଦେଇକି ଅନ୍ୟ ପଟରେ ଲଗେଇଛି। ମୋତେ ଲାଗିଲା ଯେ ସାୟଦ 3ଟା ବଲ୍ବସ୍ ଲଗେଇଛି, ସେଥିପାଇଁ ଖାଦ୍ୟର ଅଭାବ ହେଲା, ସେଥିପାଇଁ ସେଇ ବଲ୍ବସର କଢ଼ଟା ଝଡ଼ିଗଲା। ସେଥିପାଇଁ ତାକୁ କ'ଣ କରିଛି ନା ଅନ୍ୟ ପଟରେ ଏଠୁ ବାହାର କରିଦେଇକି ଲଗେଇଦେଲି। ଏଇ ପଟରେ ଏଇଟା ଯେଉଁଟା ଲଗେଇଛି, ଦେଖନ୍ତୁ, ଏଇ ଗୋଟେ ବଲ୍ବସରେ 2ଟା କଢ଼ ଆସିଛି, ଆଉ ଗୋଟେ ଯେଉଁ ବଲ୍ବସଟା ସେଇଟା ଗୋଟେ ହିଁ କଢ଼ ଆସିଛି। ଏଇଟା ଦେଖନ୍ତୁ, ପିଙ୍କ କଲର୍ର ଫୁଲ ଫୁଟିଛି। ତ ଆଉ ଗୋଟେ ବଲ୍ବ ଯେଉଁଟା ଲାଗିଛି, ସେ ଯେଉଁ କଢ଼ ଆସିଛି, ସେଇଟା ବି ପିଙ୍କ କଲର୍ର ଫୁଲ ଫୁଟିବ, ସେମ୍ ଦେଖାଯାଉଛି। କିନ୍ତୁ ମୁଁ ଯେତେବେଳେ ଅର୍ଡ଼ର କରିଥିଲି, ସେଥିରେ ଲେଖା ହେଇଥିଲା ଯେ ମିକ୍ସ କଲର୍ର। ଏଇଟା ଦୁଇଟା ଯାକ ପିଙ୍କ କଲର୍ ଆସିଗଲା, ଆଉ 3ଟା କେମିତି କ'ଣ ଫୁଟିବ ଜଣା ନାହିଁ। କିନ୍ତୁ ସେଇ ଗଛ ଗୁଡ଼ାକ ଭଲ ଭାବରେ ବଢ଼ି ପାରୁନାହିଁ। ଏଇ ଦୁଇଟା ହିଁ ମେଚୁଅର୍ ବଲ୍ବସ୍ ଥିଲା, ସେଥିପାଇଁ ଏଇ ଦୁଇଟାରେ କଢ଼ ଆସିଗଲା। ସେଗୁଡ଼ାକ ମେଚୁଅର୍ ବଲ୍ବସ୍ ନଥିଲା, ସେଥିପାଇଁ ସେଗୁଡ଼ାକ ଭଲ ଭାବରେ ବଢ଼ି ପାରୁନି। ନେକ୍ସଟ ଇୟର୍ ସେଗୁଡ଼ାକରେ ଫୁଲ ଆସିଯିବ ମୋତେ ଲାଗୁଛି। ଆପଣ ଅନଲାଇନ୍ରେ ଯଦି ଆପଣ ଗଛ ସବୁ ଅର୍ଡ଼ର କରୁଛନ୍ତି, ସେମ୍ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆପଣ ସବୁବେଳେ ରିଭ୍ୟୁ ଚେକ୍ କରିବେ। ମୁଁ ରିଭ୍ୟୁରେ ଦେଖିଥିଲି, ବହୁତ ଜଣ କହିଥିଲେ ଯେ ସେମ୍ କଲର୍ର ଆସିଛି, ସେମ୍ କଲର୍ର ଫୁଲ ଫୁଟୁଛି। ମୁଁ ଦେଖିଲି ପ୍ରାଇସ୍ ଟିକେ କମିଛି, ମଗେଇଦେବା। ଯଦି ପ୍ରାଇସ୍ କମ୍ ଅଛି, ତାହେଲେ ଅନଲାଇନ୍ରେ ଅର୍ଡ଼ର କରନ୍ତୁ। ଅଧିକ ପ୍ରାଇସ୍ ଦେଇକି ଆପଣ କେବେ ବି ଅନଲାଇନ୍ରେ ଅର୍ଡ଼ର କରନ୍ତୁ ନାହିଁ। ଭଲ ନର୍ସରୀ ଦେଖିକି ଆପଣ ଅନଲାଇନ୍ରେ ଅର୍ଡ଼ର କରିପାରିବେ। ଫୁଲ କିଛି ଖରାପ ଦେଖାଯାଉନି, ବହୁତ ଭଲ ଦେଖାଯାଉଛି। ଅଲଗା ଅଲଗା କଲର୍ର ଯଦି ଫୁଲ ଫୁଟିଥାନ୍ତା, ଆହୁରି ଭଲ ଦେଖାଯାଇଥାନ୍ତା। 5ଟା ବଲ୍ବସରେ ଯଦି ଆମର ସେମ୍ କଲର୍ର ଫୁଲ ଫୁଟିବ, ତାହେଲେ ଦେଖନ୍ତୁ, ଗୋଟେ ବଲ୍ବସରୁ ବହୁତ ସାରା ବଲ୍ବସ୍ ଆପେ ଆପେ ବାହାରିଯିବ। ତ ଏତେ ସାରା ବଲ୍ବସ୍ ଗୋଟେ କଲର୍ କ'ଣ କରେ? ସେଥିପାଇଁ ମୁଁ ମିକ୍ସ କଲର୍ ହିଁ ମଗେଇଥିଲି। ଏଇଟା ଆଉ 3ଟା ବଲ୍ବସ୍ ଲଗେଇଛି, ଦେଖନ୍ତୁ, 3ଟା ପଟ୍ରେ। ଏଇଟାର ଛୋଟ ଗୋଟେ କଢ଼ ବାହାରିକି ଏଇଟା ଶୁଖିଯାଇଛି। ଦେଖନ୍ତୁ, ଗଛ ଭଲ ଭାବରେ ବଢ଼ିନାହିଁ। ଏଇଟା ଆଉ ଗୋଟେ ବଲ୍ବସ୍ ଲଗେଇଛି। ଆଉ ଏଇଟା ହେଉଛି ସେଇ ବଲ୍ବସ୍ ଯାହାକୁ ମୁଁ ସେ ପଟ୍ରୁ ଏଥିରେ ଲଗେଇଛି ବାହାର କରିକି, କାହିଁକିନା ସେ ଦୁଇଟା ଗଛ ଭଲ ବଢ଼ିଲା, ଏଇଟା ଭଲ ବଢ଼ି ପାରିଲାନି, କଢ଼ ତା'ର ଶୁଖିକି ଝଡ଼ିଗଲା। ସେଥିପାଇଁ ମୁଁ ୟାକୁ ଅଲଗା ପଟ୍ରେ ଲଗେଇ ଦେଇଛି। ଏ ବର୍ଷ ତ ଆଉ ଏଥିରେ ଫୁଲ ଆସିବନି। ଦେଖିବା ନେକ୍ସଟ ଇୟର୍ ଏଥିରେ ଯଦି ଗଛଟା ଭଲ ବଢ଼ିଥିବ, ନେକ୍ସଟ ଇୟର୍ ଏଥିରେ ଫୁଲ ଆସିଯିବ। ସେଥିପାଇଁ ଆପଣ ଯେତେବେଳେ ବି ବଲ୍ବସ୍ ମଗାଉଛନ୍ତି ବା ନର୍ସରୀରୁ ବଲ୍ବସ୍ ଆଣୁଛନ୍ତି, ସବୁବେଳେ ବଡ଼ ସାଇଜ୍ର ବଲ୍ବସ୍ ଆଣିଲେ ଗୋଟେ ବର୍ଷରେ ହିଁ ଫୁଲ ପାଇଯିବେ। ଯଦି ଛୋଟ ବଲ୍ବସ୍ ଆଣିବେ, ତାହେଲେ ଆମକୁ ୱେଟ୍ କରିବାକୁ ପଡ଼ିବ, ଗଛ ଭଲ ବଢ଼ିବ, ବଲ୍ବସ୍ ପୁରା ମେଚୁଅର୍ ହେବ, ତାପରେ ଯାଇ ଗଛରେ ଫୁଲ ଆସିବ। ପ୍ରଥମ ଦିନ ମୁଁ ଏମିତି ହିଁ ବଲ୍ବ ସବୁ ଲଗେଇଥିଲି, ଟିକେ ଟିକେ ତା'ର ବାହାରି ପଡ଼ିଥିଲା ସୁଟ୍ସ ଗୁଡ଼ାକ। 1 ମନ୍ଥ ପରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ସୁନ୍ଦର ଫୁଲ ଫୁଟିଛି। ଏହାର ବହୁତ ସାରା କଲର୍ ଅଛି, red colour, yellow colour, white କଲର୍ର, ଆଉ ଆହୁରି ବହୁତ ସାରା କଲର୍ ଅଛି। ଏଇଟା ପିଙ୍କ କଲର୍ ଫୁଲ ମୋର ଫୁଟିଛି। ତ ଆପଣ ଡେରି ନ କରିକି ଏହାର ବଲ୍ବ ନର୍ସରୀରୁ ନେଇ ଆସନ୍ତୁ।
ଏବେ ଏହାର ଟାଇମ୍, ଏଇ ବଲ୍ବସ୍ ଲଗାଇବାର ଟାଇମ୍। ମୁଁ ଟିକେ ଆଗରୁ ଲଗାଇ ଦେଇଥିଲି, ସେଥିପାଇଁ ମୋ ଗଛରେ ଫୁଲ ଆସିଗଲାଣି। ଆଉ ଆପଣ ଯେତେବେଳେ ବି ନର୍ସରୀରୁ ଆଣୁଛନ୍ତି, ସବୁବେଳେ ଟିକେ ବଡ଼ ସାଇଜ୍ର ଯଦି ବଲ୍ବସ୍ ଆଣିବେ, ତାହେଲେ ଗୋଟେ ବର୍ଷରେ ହିଁ ଫୁଲ ପାଇଯିବେ। ଫ୍ରେଣ୍ଡସ୍, ଏହି ଏସିଆଟିକ୍ ଲିଲି ଫ୍ଲାୱାର୍ସ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ହାଇପ୍ କରିଦେବେ। ମୋ ଚ୍ୟାନେଲରେ ଆପଣ ସବୁବେଳେ garden related, nature related video ଦେଖିବାକୁ ପାଇବେ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।